ମଧ୍ୟପ୍ରାଚ୍ୟରେ ଇରାନ ବିରୋଧରେ ଚାଲିଥିବା ଯୁଦ୍ଧ କେବଳ କ୍ଷେପଣାସ୍ତ୍ର କିମ୍ବା ବୋମା ମଧ୍ୟରେ ସୀମିତ ରହିନାହିଁ, ବରଂ ଏହି ଯୁଦ୍ଧ ବିଶ୍ୱର ସର୍ବବୃହତ୍ ଅର୍ଥନୀତି କୁହାଯାଉଥିବା ଆମେରିକା ଉପରେ ମଧ୍ୟ ଭାରୀ ପଡ଼ିଛି। ଆମେରିକୀୟ ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ ଏହି ଯୁଦ୍ଧରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଆକଳନ କରୁଛି। ହେଲେ ପ୍ରତିରକ୍ଷା ବିଶେଷଜ୍ଞ ଦାବି କରୁଛନ୍ତି ଯେ ଯୁଦ୍ଧରେ ଆମେରିକା ପ୍ରଶାସନ ଟ୍ରିଲିୟନ ଡଲାର ଖର୍ଚ୍ଚ କରିସାରିଲାଣି। ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ଆମେରିକା ସରକାର ଏହି ଯୁଦ୍ଧର ପ୍ରକୃତ ଖର୍ଚ୍ଚ ଜନସାଧାରଣଙ୍କଠାରୁ ଲୁଚାଇ ରଖୁଛନ୍ତି? ମଧ୍ୟପ୍ରାଚ୍ୟରେ ଇରାନ ସହିତ ଚାଲିଥିବା ସଂଘର୍ଷରେ ପ୍ରାୟ 29 ବିଲିୟନ ଡଲାର ଖର୍ଚ୍ଚ ହୋଇଥିବା ନେଇ ଆକଳନ କରିଛି ପେଣ୍ଟାଗନ। ଏଥିରେ ଉଲ୍ଲେଖଯୋଗ୍ୟ ଯେ ମାତ୍ର 2 ସପ୍ତାହ ପୂର୍ବେ ଆମେରିକୀୟ ପ୍ରତିରକ୍ଷା ବିଭାଗ ଦେଶର ସଂସଦରେ ପ୍ରାୟ ସମାନ ମୂଲ୍ୟରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ। ପ୍ରତିରକ୍ଷା ବିଭାଗ ଯୁଦ୍ଧରେ 25 ବିଲିୟନ ଡଲାର ଖର୍ଚ୍ଚ ହୋଇଥିବା ନେଇ କହିଥିଲା, ଯାହାର ଅର୍ଥ ହେଉଛି ମାତ୍ର 14 ଦିନରେ ଆନୁମାନିକ ମୂଲ୍ୟ 4 ବିଲିୟନ ଡଲାର ବୃଦ୍ଧି ପାଇଛି। ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବା ପଛରେ ଅସ୍ତ୍ରଶସ୍ତ୍ର ମରାମତି, ପୁରୁଣା ଉପକରଣର ପରିବର୍ତ୍ତନ ଅନ୍ତର୍ଭୁକ୍ତ ରହିଛି। ଆମେରିକୀୟ ଗଣମାଧ୍ୟମ ସିଏନ୍ଏନ୍ ରିପୋର୍ଟ ଅନୁସାରେ ହାର୍ଭାର୍ଡ କେନେଡି ସ୍କୁଲ ପବ୍ଲିକ ପଲିସି ବିଶେଷଜ୍ଞ ଲିଣ୍ଡା ବିଲମେସ୍ ମଧ୍ୟ ପ୍ରାଚ୍ୟ ଯୁଦ୍ଧକୁ ନେଇ ଏକ ଚେତାବନୀ ଜାରି କରିଛନ୍ତି। ସେ କହିଛନ୍ତି ଯେ ଏହି ଯୁଦ୍ଧ ପାଇଁ ଆମେରିକୀୟ କରଦାତାଙ୍କୁ ଅତି କମ୍ରେ 1 ଟ୍ରିଲିୟନ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 84 ଲକ୍ଷ କୋଟି ଟଙ୍କା ଦେବାକୁ ହେବ। ତାଙ୍କ କହିବା ଅନୁଯାୟୀ ଇତିହାସ ଦର୍ଶାଉଛି ଯେ ଯୁଦ୍ଧ ସର୍ବଦା ଆଶା କରାଯାଉଥିବା ପରିମାଣଠାରୁ ଅଧିକ ମହଙ୍ଗା ସାବ୍ୟସ୍ତ ହୋଇଛି। ବିଶେଷଜ୍ଞ ଲିଣ୍ଡା ବିଲମେସ୍ ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ତାଙ୍କର ଅର୍ଥନୈତିକ ପରାମର୍ଶଦାତା ଲାରି ଲିଣ୍ଡସେଙ୍କୁ ବହିଷ୍କାର କରିବାର ଉଦାହରଣ ଦେଇଥିଲେ। ପୂର୍ବତନ ରାଷ୍ଟ୍ରପତି ବୁଶ୍ ତାଙ୍କ ପରାମର୍ଶଦାତା ଲିଣ୍ଡସେଙ୍କୁ କେବଳ ଏଥିପାଇଁ ତାଙ୍କ ପଦରୁ ବହିଷ୍କାର କରିଦେଇଥିଲେ ଯେ ଇରାକ ଯୁଦ୍ଧରେ ପ୍ରାୟ 200 ବିଲିୟନ ଡଲାର ଖର୍ଚ୍ଚ ହେବା ନେଇ ପୂର୍ବାନୁମାନ କରିଥିଲେ। ହେଲେ ଯୁଦ୍ଧ ଶେଷ ହେବା ବେଳକୁ ଏହାର ମୂଲ୍ୟ 5 ଟ୍ରିଲିୟନ ଡଲାରରୁ ଅଧିକ ରହିଥିଲା। Bureau report, ATV Odisha live.